ଭାବରେ ବନ୍ଧା ସେ ଭକ୍ତ ବତ୍ସଳ। କେତେବେଳେ ଭକ୍ତ ହାତରୁ ନଡ଼ିଆ ନିଏ ତ କେତେବେଳେ ଭକ୍ତଙ୍କ ପାଇଁ ନନ୍ଦିଘୋଷ ରଥରେ ବସି ବଡ଼ଦାଣ୍ଡକୁ ଚାଲିଆସେ। ଭକ୍ତର ଭାବନାକୁ ବୁଝେ, ସେଥିପାଇଁ ତ ତାକୁ ଭାବ ବିନୋଦିଆ କୁହାଯାଏ। ଏମିତି ଜଣେ ଭକ୍ତର ଭାବକୁ ବୁଝି ଘରେ ତିଆରି ହେଉଥିବା ପରଠାରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୋର ଜଗନ୍ନାଥପୁର ଅଞ୍ଚଳର ଶିକ୍ଷକ ବିଶ୍ୱରଞ୍ଜନ ନାୟକଙ୍କ ପତ୍ନୀ ରାଜଲକ୍ଷ୍ମୀ ନାୟକ। ଘରେ ରାଜଲକ୍ଷ୍ମୀ ରୁଟି ଓ ପରଟା କରୁଥିବା ସମୟରେ ପରଟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିଛବି ଦେଖିବାକୁ ପାଇଥିଲେ, ଯାହାକି ରାଜଲକ୍ଷ୍ମୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। କିଛିଦିନ ଆଗରୁ ରାଜଲକ୍ଷ୍ମୀଙ୍କ ପୁରା ପରିବାର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଫେରିଥିଲେ, କିନ୍ତୁ କୌଣସି କାରଣବଶତଃ ରାଜଲକ୍ଷ୍ମୀ ଯାଇପାରିନଥିଲେ। ମାତ୍ର ମହାପ୍ରଭୁଙ୍କୁ ଦର୍ଶନର ଅଭିଳାଷ ତାଙ୍କ ମନରେ ରହିଥିଲା। ତାଙ୍କ ଭକ୍ତିକୁ ବୁଝିପାରି ନିଜେ ସ୍ୱୟଂ ଜଗନ୍ନାଥ ଆସି ତାଙ୍କୁ ଏହି ମାଧ୍ୟମରେ ଦେଖାଦେଇଥିବା ସେ କହିଛନ୍ତି।
ମୁଁ ମୋର ରୋଷେଇ ଘରେ ନା ପୂଜା କରୁଥିଲି, ତ ପୂଜା ଠାକୁର ପୂଜା କଲାବେଳେ ଠାକୁରଙ୍କୁ କହିଲି କି ଠାକୁରେ, ମୋର ତୁମକୁ ଦର୍ଶନ କରିବା ପାଇଁ ଭାରି ଇଚ୍ଛା। ଆଉ କିଛି ଦିନ ପୂର୍ବରୁ ମୋ ପରିବାର ଲୋକ ଯାଇଥିଲେ, 2-3 ଦିନ ପୂର୍ବରୁ ମୁଁ ଯାଇପାରିନଥିଲି। ତ ଠାକୁରଙ୍କୁ ମନର ଦୁଃଖ ଥିଲା, ଠାକୁରଙ୍କୁ ଜଣେଇଲି। ଠାକୁରଙ୍କୁ ମନ ଭୋଗ ଖାଇକି ବି କିଛି ଦୁଃଖ ଲାଗିଲା, କାନ୍ଦି ପକେଇଲି। ତ ଠାକୁରଙ୍କୁ ତାପରେ କିଛି ସମୟ ପରେ ମୁଁ ରୋଷେଇ କରିବା ପାଇଁ ଗଲି। ଯେତେବେଳେ ରୋଷେଇ କରି ପରଟାଟା ସେକିଲି, ଦେଖିଲା ବେଳକୁ ପୁରାପୁରି ଜଗନ୍ନାଥଙ୍କ ପ୍ରତିଛବି ମୋତେ ଦେଖାଗଲା।
ତେବେ ପରଟାରେ ଜଗନ୍ନାଥଙ୍କ ପ୍ରତିଛବି ଦେଖିବା ପରେ ରାଜଲକ୍ଷ୍ମୀ ପରଟାଟିକୁ ଠାକୁର ଘରେ ଥିବା ଜଗନ୍ନାଥଙ୍କ ଫଟୋ ପାଖରେ ରଖି ପୂଜା ଅର୍ଚ୍ଚନା କରିଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ପରଟାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ବିଭିନ୍ନ ଲୋକ ରାଜଲକ୍ଷ୍ମୀଙ୍କ ଘରକୁ ଆସୁଥିବା ଦେଖିବାକୁ ମିଳିଛି। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।